ଏଇଟା ହେଉଛି ଆମର କାଠ। କାଠ ଆମର ଏଇଟା ହିଁ। ଏଇଥିରେ ଆମର ଭାତ, ତରକାରୀ, ଚା ସବୁ ବସଉଛୁ। ଟିକେ ନସମ ଅଛି ଆଉ ସେଥିପାଇଁ ଟିକେ ଧୂଆଁ ହେଉଛି।
ଏବେ ପାଣିଟା ମୁହଁ ଧୋଇବ ନା ପାଣି କାଟିବ?
ଟିକେ କାଟତା। ବର୍ତ୍ତମାନ ଆମର ଚାଉଳ ପକାଯିବ। ପାଣି ଗରମ ହେଇଗଲାଣି। ଥାଉ ଥାଉ, ସେତିକି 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 ଥାଉ। ଦେଖନ୍ତୁ, ବର୍ତ୍ତମାନ ଆମର ଗରମ ଗରମ ଚା ଆସିଗଲା ରେ, ନାଲି ଚା।
ହେଇଛି ଯେ ହଉ ଥାଉ, ଚା ପିଇ ସାରିଲା ବେଳକୁ ଖାଇଯିବ।
ଫ୍ରେଣ୍ଡସ୍, ଆଜି ଦେଖନ୍ତୁ କ'ଣ ସବୁ ଆମର ରନ୍ଧାଯିବ। ଏଠି ଦେଖନ୍ତୁ, ଏଇଟା ହେଉଛି ପିମ୍ପୁଡ଼ି ଶାଗ।
ମୁଠି ଶାଗ।
ଆମର ଭାଷାରେ ହେଉଛି ପିମ୍ପୁଡ଼ି ଶାଗ କୁହାଯାଏ। ଓଡ଼ିଆ ଭାଷାରେ କି ଶାଗ କୁହାଯାଏ? ମୁଠି। ହେଁ, ଓଡ଼ିଆରେ କିସ କୁହାଯାଏ ମୁଁ ତ ଜାଣିନାହିଁ। ଆଉ ଆପଣମାନେ ନିହାତି କମେଣ୍ଟ କରି କହିବେ ଏଇଟା ଓଡ଼ିଆରେ କିସ କୁହାଯାଏ। ବିଲାତି ସହିତ ଏଇଟା ରନ୍ଧାଯିବ। ଏତେ ଗୁଡ଼ା ନେବେ। ଏଗୁଡ଼ା ସବୁ ଆମ ବିଲରେ ହେଇଥିଲା। ଏଗୁଡ଼ା ପୁରାପୁରି ପରିଷ୍କାର କରାଇକି ବାଛା ହେଇଛି, ଚେରମେର ନାହିଁ। ଆଉ ଢାଳିଦେବା ସବୁ, ବିଲାତି ସହିତ ରନ୍ଧାଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଶାଗ କଡ଼େଇରେ ପକାଗଲା। ପାଣି ଟିକେ ଦିଆହେଇଥିଲା, ତାପରେ ପକାଗଲା। ବର୍ତ୍ତମାନ ଢାଙ୍କୁ ଦିଆଯିବ। କିଛି ସମୟ ପରେ ଦେଖିଦେବା କେମିତି କ'ଣ ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ବିଲାତି ବର୍ତ୍ତମାନ କଟାଯିବ। ବିଲାତି ସହିତ ତାକୁ ମିକ୍ସ କରାଯିବ। ବହୁତ ଟେଷ୍ଟି ଟେଷ୍ଟି ଖାଇବା ଆଜି ବନାଯିବ।
ଟେଷ୍ଟି ଟେଷ୍ଟି, ଏଇଟା ଟେଷ୍ଟି ଖାଇବା କୁହାଯାଏ।
ଆଉ ଏଇଟା ହାଇବ୍ରିଡ଼ ବିଲାତିଟା ନା,
ଟେଷ୍ଟି। ହଁ, ଦେଖ ନା କେତେ ମୋଟା ଚୋପା।
ଖାଲି ଖାଲି ଚୋପାଟା ମୋଟା, ସ୍ୱାଦିଷ୍ଟ ନାହିଁ, ସ୍ୱାଦ ନାହିଁ, ଖାଲି ମୋଟା ଚୋପା।
ନିଆଁଟା ଜଳେଇବ ନା ଜଳେଇବନି?
ତରକାରୀ ଆମର ରେଡ଼ି ହେଇଗଲା, ମୁଇ ଶାଗ ତରକାରୀ। ଓକେ। ଆଉ ବର୍ତ୍ତମାନ ଆମର ଏଠି ମାଲାଲ ଆଇବିନ୍ ଶିମ୍ବ ବର୍ତ୍ତମାନ ତରକାରୀ କରାଯିବ।
ଶିମ୍ବ।
ବର୍ତ୍ତମାନ ଟିକେ ବାଛିଦେବା ଫଟାଫଟ। ଏଇ ନେଣ୍ଡିଟାକୁ ଖସାଯିବ। ଆଉ ଏଇଟା ଏଇ ନେଣ୍ଡିଟା
ତା ଶିରଟାକୁ ନେଣ୍ଡିଟା, ଏ ଶିରଟା ଖୋଲିନେ ତାର ଭଲ ଏଇ।
ଶିରଟା ଖୋଲାଯିବ ନା। ଓହୋ, ଏ ଭଗବାନ, ମୋତେ ଭୋକ ଲାଗିଲା ରେ, ମୋତେ ଟିକେ ଖାଇତେ ଦିଅ। 9ଟା ହେଇଗଲାଣି, ମୋତେ କେହି ଦଉନାହାନ୍ତି ଭାତ। ଭୋକ ଲାଗିଲାଣି, ଭାତ ଦଉନାହାନ୍ତି। ହେଁ, ହଉ, ଯାଉଛି ଯାଉଛି ଯାଉଛି, ଭାତ ଖାଇବା।
ଭାତ ଖାଇବା।
Murcin kaya mbak ko. Jom em. Amlu. Kayu me. Beri kata juga ada. Dek aku. Gini aku. Tu kai deh. Jara heci. Ai, dulengnya.
ହାତ ଧୋଇବୁ ଯା, ହାତ ଧୋଇକି ଆସିବୁ ଯା।
Hak. Ngaro.
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆସିକି ବିଲରେ ପହଞ୍ଚିଯାଇଛି। ଖାଇ ପିଇକି ବର୍ତ୍ତମାନ ମୁଁ ବିଲ ଆସିଛି। ଆଉ ଦେଖନ୍ତୁ, ଏଇଠି ଆମର ସୋରିଷ ବୁଣା ହେଇଥିଲା। ଆପଣଙ୍କୁ ସୋରିଷ ଭିଡ଼ିଓ ବି ପକାଇଥିଲି, ତ ଆପଣ ଦେଖିଥିବେ। ଆଉ ଏଠି ଆମର ସୋରିଷ ଲୋକଙ୍କର ହେଇଛି, ଆମର କିନ୍ତୁ ବାହାରିଲାନି। ଟିକେ ପାଗ ଟିକେ ଖରାପ ଥିଲା ଆଉ ବାହାରିଲାନି। ଏବେ ବାହାରୁଛି ସେଇଟା, କିନ୍ତୁ ଏବେ ଯେଗୁଡ଼ା ବାହାରିବ ସେଇଟା କିନ୍ତୁ ଗଛ ହେବନି, ଛୋଟ ଛୋଟ ଗଛ ହେବ, ତା ସହିତ ଫୁଲ ହେବ। ଆଉ ହେଲା ନାହିଁ ଯେହେତୁ, ଆଉ କିସ କରିବା? ସେଥିପାଇଁ ଆମେ ଏହା ଉପରେ ମୁଗ ବୁଣି ଦେଇକି ହଳ କରିଦେବା। ଆଉ ସେଥିପାଇଁ ବର୍ତ୍ତମାନ ମୁଁ ମୁଗ ନେଇକି ଆସିଛି। ଦେଖନ୍ତୁ, ବର୍ତ୍ତମାନ ମୁଗ ନେଇକି ଆସିଛି। ଏଇଟା ଭିଜା ହେଇଛି ମୁଗ, ଦେଖନ୍ତୁ, ରାତିରେ ଭିଜେଇଥିଲେ। ରାତିରେ ଭିଜେଇକି ବର୍ତ୍ତମାନ ମୁଁ ଆସିକି ଏଠି ସବୁ ବୁଣୁଛି। ବୁଣିକି ଆଉ ଥରେ ବର୍ତ୍ତମାନ ଏଟା ଟ୍ରାକ୍ଟର ହଳ କରାହେଇଥିଲା, ବର୍ତ୍ତମାନ ହଳିଆ ହଳରେ ବର୍ତ୍ତମାନ ଆମେ ହଳ କରୁଛେ। ଦେଖନ୍ତୁ, ଆମର ହଳିଆ ହଳ ବର୍ତ୍ତମାନ ଆମର ଲାଗି ପଡ଼ିଛନ୍ତି। ଏଠି ସବୁ ମୁଁ ବୁଣା ହେଇଛି। ଆଉ ଏଇ ଧାଡ଼ିଟା ମୁଁ ବୁଣି ନାହିଁ, ଏଇଠି ମୁଁ ବର୍ତ୍ତମାନ ବୁଣିବି। ଏଇଟା ହେଉଛି ଆମର ଧଳା ମୁଗଟା। ଆଉ ଗୋଟେ ମୁଗ ଅଛି କଳା, ତା ଚୋପାଟା କଳା ଦେଖାଯିବ। ଏଇଟା କିନ୍ତୁ ଧଳା ମୁଗଟା। ଏଇଟା ଆମର କୃଷି ଅଫିସରୁ ଏଇଟା ମିଳିଥିଲା। ଆଉ ଏଇଟା ଦେଖନ୍ତୁ, ବର୍ତ୍ତମାନ ହଳ ଚାଲିଛି। ଦେଖନ୍ତୁ, ସୋରିଷ ଗଛ ଗୁଡ଼ାକ କେତେ ପତଳା। ଏଇଟା ବାହାରିଲାନି, ସେଥିପାଇଁ ଆଉ ଥରେ ୟା ଦେହରେ ମୁଗ ବୁଣିକି ହଳ କରିଦେଉଛେ। ସମସ୍ତେ ଚାଷ କରୁଛନ୍ତି, ଆଉ ଆମେ କାହିଁକି ବିଲ ପଡ଼ିଆ ରଖିବା? ସେଥିପାଇଁ ମୁଗ ଆଣିକି ବୁଣି ଦେଉଛେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଲୋକଙ୍କର ଚାଷ କରୁଛନ୍ତି ଲୋକମାନେ। ଏଇଠି ଆମର ସୋରିଷ ଦେଖନ୍ତୁ, ଏଇ ଟିଙ୍ଗିରି ଟିଙ୍ଗିରି ଗଛ ହେଇଛି, କେତେ ଫୁଲ ହେଲାଣି। ଏଇଟା କ'ଣ ହେବ? ଏଇଟା ସୋରିଷ ହେବ? କେତେ କହିଲା ଲୋକ, ଏଇ ଏତିକି ଟିକେ ଏ ଗଛ ହେଇଛି, ପୁରା ଫୁଲ ଧରିଲାଣି। ଏଇଟା ହେବ ନା ଫୁଲ? ଏଇଟା ହେବନି। ଆଉ ୟାର ହେଉଛି ଡେଟ୍, ମାନେ ଶୀତ ସରିଗଲାଣି, ବର୍ତ୍ତମାନ ଖରା ଆସିଲାଣି, ଆଉ ଏଇଟା ହେବନି। ଆଉ ଛୋଟିଆ ଛୋଟିଆରେ ଦେଖନ୍ତୁ, କେତେ ଛୋଟ ଗଛଟା ଅଛି, ଫୁଲ ଧରି ସାରିଲାଣି। ଆଉ ସେଥିପାଇଁ ଆମର ତ ଏଇଗୁଡ଼ା ଦେଖନ୍ତୁ, ଆମର ବୁଣିଥିଲା, ଆମର ବି ନାହିଁ, ଗେଣ୍ଡରା ଗେଣ୍ଡରା ହେଇଗଲାଣି, ବାହାରିଲାଣି। ସେଥିପାଇଁ ମୁଗ ବୁଣି ଦେଇକି ଆଉ ଥରେ ହଳ କରିଦେଉଛୁ। ଲୋକଙ୍କର ହେଇଛି, କିନ୍ତୁ ଛୋଟ ଛୋଟର ପୁରାପୁରି ଫୁଲ ହେଇଯାଉଛି ଛୋଟ ଗଛରେ। ସେଥିପାଇଁ ଆଉ ଥରେ ମୁଁ ମୁଗ ଆଣିକି ବୁଣି ଦେଇଛି, ଯାହା ହେବ ଦେଖାଯିବ। ପୁରା ବୁଣାବୁଣି ବର୍ତ୍ତମାନ ସରିଗଲାଣି, ହଳ ସରିବ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମୁଗ ବୁଣିକି ଆସିଲି। ଏଠି ଆମର ହଳ ଚାଲିଛି, ଦେଖନ୍ତୁ ହଳିଆ ହଳ। ଏଇଟା ଜୁମ୍ ହେବ ନା ଜୁମ୍ ହେବନି। ଏଠି ଦେଖିପାରୁଥିବେ ସୋରିଷ ଗଛ ଅଛି ମୋ ପାଖରେ, ସେଇ ଆରକଟର ଏଇ ସାଇଡ଼୍ରେ ହଳିଆ ହଳ ବର୍ତ୍ତମାନ ଆମର ହଳ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଏଇଠି ଆମ ବିଲ ପାଖକୁ ଦେଖନ୍ତୁ, ଏଇଠି ଆମର ମୁଗ ବୁଣା ହେଇଥିଲା, ଗୋରୁ ଗାଈ ଖାଇକି ପୁରା ନେଣ୍ଡା କରିଦେଇଛନ୍ତି, ଆଉ କିଛି ନାହିଁ। ଏତେ କଷ୍ଟରେ ଏଇଠି ଚାଷ ହେଇଥିଲା, ଗୋରୁ ଗାଈ ଖାଇକି ସବୁ ନେଣ୍ଡା କରିଦେଇଛନ୍ତି, ଆଉ କିଛି ନାହିଁ, ପୁରା ପଡ଼ିଆ ହେଇଗଲା। ଆଉ ଏଇ ସାଇଡ଼୍ରେ ପଛରେ ବୁଣିଲେ ବାଦାମ। ଏମାନେ ଯଦି ଟିକେ ଆଗୁଆ ବୁଣିଥାନ୍ତେ ବାଦାମଟା, ତାହେଲେ କିଛି ପରିମାଣରେ ଆମ ମୁଗଟା ସେଫ୍ ହେଇଥାନ୍ତା। ଆଉ ଏପଟେ ବି ଆମେ କେତେ ଜଗିବା, ଆମେ ଜଗିବାକୁ ଆସିଲେ କିନ୍ତୁ ଲୋକ ଆସିଲେନି। ଆମେ ଟିକେ ଯଦି ଟିକେ ଘର ଆଡ଼େ ପଡ଼ିଗଲେ ଗୋରୁ ଛେଳି ଆସିକି ପୁରା ପୁରି ନଣ୍ଡା କରିକି ଖାଇଦେଲେଣି। ଏଇନା ଯାହା ହଉ ଲୋକ ଆସିକି ଟିକେ ଜଗୁଛନ୍ତି, ସମସ୍ତେ ବି ଆସିছে, ମୁଁ ବି ଆସିଛି। ଆଉ ବର୍ତ୍ତମାନ ମୁଁ ଟିକେ ଏଇଠି ଦେଖନ୍ତୁ ଠେସର କରାହେଇଥିଲା, କୁଟା ଦୁଇଟା ମୁଁ ଟାଣିବି ନେମି, ହଳିଆ ଖାଇବେ। ଆଉ ସେଇଭଳିଆ ଚାଷ କରାହେଇଛି। ଏଇଠି ଦେଖନ୍ତୁ ଆମର ବାଦାମ ଚାଷୀ ଭାଇମାନେ ଆମର ପାଖରେ ଚାଷ କରିଛନ୍ତି, ବାହାରିଲାଣି। ଏଇ ସାଇଡ଼୍ରେ ବାଦାମ କରାଯାଇଛି, ସେଇଟା ଫୁଲ୍ ଏଣ୍ଟାରଟା ବାଦାମ କରାହେଉଛି। ଆଉ ଆର ସାଇଡ଼୍ରେ ବି ଲୋକମାନେ ବାଦାମ ବର୍ତ୍ତମାନ ବି ବୁଣା ଚାଲିଛି ବାଦାମ। ଆଉ ଏଇ ସାଇଡ଼୍ରେ ବି ସୋରିଷ ବାଦାମ, ହଁ ସୋରିଷ ବୁଣି ଦେଇଥିଲେ, ହେଇଛି, ହବାର ହେଇଛି। ଆଉ ଟିକେ ବର୍ତ୍ତମାନ ଟିକେ ପାଗ ଟିକେ ନଥିବାରୁ ଟିକେ ବାହାରିଲାନି, ନହେଲେ ଯେତିକି ବାହାରିବା କଥା ଭଲ ବାହାରିଥାନ୍ତା। ଆମର ସେଇଭଳିଆ ହେଇଛି ଆଉ ପରିସ୍ଥିତି, ଆଉ କିସ କରିବା। ଆଉ ଚାଷ କରିବା ତ ସରକାର ଆମକୁ କଲେ ରକମ କୃଷି ଅଫିସରେ ଦେଇଥିଲେ ବିହନ, ଚାଷ କରିବା ତ କଲେ, କିନ୍ତୁ ହେଲା ନାହିଁ, ଆଉ କିସ କରିବା, ଆଉ ଛାଡ଼। ତ କୁଟା ଟାଣି ଟାଣି ବହୁତ ଜୋରେ ଶୋଷ ଲାଗିଲା, ମୁଁ ଟିକେ ଘରେ ଯାଇଥିଲି ପାଣି ଆଣିବା ପାଇଁ। ଦେଖନ୍ତୁ ଟିଫିନରେ ବର୍ତ୍ତମାନ ମୁଁ ପାଣି ଆଣିକି ଆସିଲି ବିଲକୁ। ଏଠି ଆମର କୁଟା ଟାଣୁଛନ୍ତି, ଏଠି ଦେଖିପାରୁଥିବେ ଆମ ଘର ଲୋକ ସବୁ ଆସିକି ବର୍ତ୍ତମାନ କୁଟା ଟାଣୁଛନ୍ତି। ଆଉ ମୁଁ ପାଣି ନେଇକି ଘରୁ ଯାଇଥିଲି ପାଣି ଆଣିବା ପାଇଁ। ଆଜି ଟିକେ ଖରା ହେଇଛି, ଟିକେ ପ୍ରବଳ ଖରା। ଏଇଠି ଆମର ଶାଗ ତୋଳୁଛନ୍ତି ଦୁଇ ଜଣ।
ᱦᱟᱲᱟᱜ ᱱᱟᱲᱟᱜ ᱫᱚ ᱤᱥᱤᱱ ᱠᱟᱫᱟ᱾ ᱱᱮ ᱢᱮ ᱚᱱᱮ ᱴᱟᱠᱟ ᱞᱟᱢ
Seta ᱰᱚᱰᱚ ᱛᱤᱧ ᱠᱟᱱᱟ ᱢᱮᱫ ᱨᱮ ᱠᱟᱭ ᱞᱟᱢ ᱡᱟᱭ ᱱᱟᱛᱮ
ᱱᱮ ᱦᱟᱸᱰᱮ ᱛᱷᱟᱵᱮᱨ ᱡᱟ ᱠᱟᱛᱮ ᱠᱟᱱᱟ ᱤᱭᱟᱹ ᱟᱲᱟᱜ ᱛᱟᱛᱨᱟ ᱦᱟᱱᱮ ᱦᱟᱲᱟᱜ ᱱᱟᱲᱟᱜ ᱞᱮᱠᱟ ᱜᱮ ᱞᱮᱞᱚ ᱱᱮ ᱱᱤᱭᱟᱹ ᱠᱚ ᱦᱟᱲᱟᱜ ᱱᱟᱲᱟᱜ ᱞᱮᱠᱟ ᱜᱮ᱾
ᱦᱚᱭᱛᱮ ᱱᱤᱭᱟᱹ ᱟᱲᱟᱜ ᱠᱚ ᱠᱟᱭ ᱞᱟᱢ ᱫᱟᱭ ᱛᱟᱱᱟ ᱱᱤᱭᱟᱹ ᱰᱟᱵᱟ ᱪᱮ
ᱦᱩᱸ ᱦᱩᱸ᱾
ᱠᱟᱭ ᱪᱤᱱᱟ ᱫᱟᱭ ᱛᱟᱱᱟ
ᱥᱤᱫᱮ ᱢᱮ᱾
ᱱᱤᱭᱟᱹ ᱫᱚ ᱮᱱᱠᱷᱟᱱ ᱟᱲᱟᱜ ᱠᱟᱹᱧ ᱫᱮᱠᱷᱟ ᱢᱟᱡᱮ
ᱮᱱᱠᱷᱟᱱ ᱟᱫᱚ
ᱱᱤᱭᱟᱹ ᱴᱟᱲᱟ ᱱᱤᱭᱟᱹ ᱴᱟᱲᱟ
ᱢᱟᱨᱟᱝ ᱱᱟᱲᱟᱜ ᱠᱚ ᱵᱟᱝ
ᱦᱩᱰᱤᱧ ᱦᱩᱰᱤᱧ ᱠᱚᱛᱮ ᱮᱠᱮᱱ ᱢᱟᱨᱟᱝ ᱢᱟᱨᱟᱝ ᱠᱚ
ପାଣି ଆଣିଛୁ ପରା। ଗିଲାସ କିସ କରିବା, ଏଇ ଟିଫିନରେ ପିଇବୁ ଇଏ ଢାଙ୍କୁଣୀଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସଞ୍ଜ ବାଜିବାକୁ ଯାଉଛି। ତ ସମସ୍ତଙ୍କୁ ଆମ ତରଫରୁ ମାନେ ଆଡ଼ଭାନ୍ସ ଗୁଡ଼୍ ଇଭିନିଂ ନାଇଁ କି। ତ ଦେଖନ୍ତୁ ବର୍ତ୍ତମାନ ଆମର ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଶାଗ ବାଛୁଛନ୍।
ଶାଗ ବାଛୁଛନ୍ତି।
ଆଉ ସେଟା କି ଶାଗ ଆମର କ'ଣ କହନ୍ତି ସେଟା, ପିତା ଶାଗ ନା ପିତା ଗୁମୁ, ପିତା ଗୁମୁ ଶାଗ।
ପିତା ଜୁନି ଶାଗ।
ଆମର ଆଦିବାସୀ ଭାଷାରେ କୁହନ୍ତି କିସ ଶାଗ କୁହନ୍ତି ଆମର?
ପିତା ଗୁମୁ ଆଉ ଦିକୁ ପିତା ଗୁମୁ।
ନା ନା, ଆମର ପିତା ଗୁମୁ ନା ଗିନି, ପିତାଗିନି ଶାଗ। ହଁ, ଆଚ୍ଛା। ତ ଆମର ପିତାଗିନି ଶାଗ ବର୍ତ୍ତମାନ ବାଛୁଛନ୍ତି। ତ ବର୍ତ୍ତମାନ ଯିବା ପାଖକୁ, ଦେଖିବା କେତେ ବଡ଼ ବଡ଼ ଶାଗ ଆଣିଛନ୍ତି। ବଡ଼ ଶାଗ ନା ଛୋଟିଆ ଶାଗ ନା ବୁଢ଼ା ଶାଗ ନା କଣିଆ ଶାଗ ଆଣିଛନ୍ତି, ବର୍ତ୍ତମାନ ଯାଇକି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ବାଛୁଛନ୍ତି ଶାଗ। ପିତା ଗୁମୁ ନା ପିତା ଗିନି?
ପିତାଗିନି ଶାଗ।
ପିତା ଗିନି, ଗିନି ହଉ ଗୁମୁ ହଉ ଯାହା ହଉ। ଆଉ
ଏଇଟା ତାର ଗଛ।
ଏଗୁଡ଼ା ସବୁ ବିଲରୁ ଆମର ଅଣା ହେଇଥିଲା ଏଇଟା। ଆଉ ସବୁ
ଚେର ଗୁଡ଼ାକୁ ଅଲଗା କରାଯାଉଛି।
ବଛା ହେଉଛି, ଏଗୁଡ଼ା ସବୁ ଚେର ଗୁଡ଼ା ବାହାରିଛି। ଆଉ କେମିତି କ'ଣ ରାନ୍ଧାଯିବ ପୁଣି?
ଏଇଟାକୁ ଆମେ ବିଲାତି ସହିତ କରିବୁ।
ବିଲାତି ସହିତ ନା?
ଶାଗଟା ପିତା ଯେହେତୁ ବିଲାତି ସହିତ ରାନ୍ଧିଲେ ହିଁ ଟେଷ୍ଟ ଲାଗିବ।
ଆଚ୍ଛା ଆଚ୍ଛା,
ଖାଲି ଶାଗ ତ ଖାଇ ହେବନି।
ହୁଁ, ହଉ ଠିକ୍ ଅଛି।
ଆଉ
ଆଉ ଏଇଟାକୁ ଆଜି ବର୍ତ୍ତମାନ ଆମର ସବୁ ରେଡ଼ି କରି ରଖୁଛେ, କିନ୍ତୁ କାଲି ଏଇଟା କରାଯିବ।
ଆଜି
ଏଇ ଭିଡ଼ିଓ ଆପଣମାନେ ବି ନିହାତି ଅପେକ୍ଷାରେ ରହିବେ।
ଖାଲି ବାଛିକି ରଖିଦେଉଛୁ, ତ କାଲି ସକାଳୁ ରାନ୍ଧିବୁ।
ଆଉ କାଲିକା ଭିଡ଼ିଓରେ ଯେତେବେଳେ ଆମେ କରିବା, ସେଇଟା ନିହାତି ଏଇ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବା,
କେଉଁ ପ୍ରୋସେସ୍ରେ ରନ୍ଧାଯିବ ତାକୁ।
କେଉଁ ପ୍ରୋସେସ୍ କେମିତି କ'ଣ ରନ୍ଧାଯିବ, କିସ କରାଯିବ, ଆଉ କେମିତି କ'ଣ ଖାଇବା, ତାପରେ ଟେଷ୍ଟ କେମିତି କ'ଣ ଲାଗିବ କହିବା ଆଉ।
ଶାଗଟା କେମିତି ଲାଗିବ? ପିତା ଶାଗଟା ତ ରାତିରେ ଖାଆନ୍ତିନି ପିତା ଯେହେତୁ ଆମେ ସକାଳୁ ରାନ୍ଧିବା,
ଆଚ୍ଛା ଆଚ୍ଛା, କେହି କେହି ଲୋକ ବି ରାତିରେ ପିତା ଖାଆନ୍ତି।
କିନ୍ତୁ ଆମେ ଖାଉନେ ନା।
ଆଚ୍ଛା, ଠିକ୍ ଅଛି। ତାହେଲେ ଆଜିକା ଭିଡ଼ିଓ ବର୍ତ୍ତମାନ ଆମେ ଏଠି ରଖିବା, ସନ୍ଧ୍ୟା ହେଇଗଲାଣି। ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ସମସ୍ତେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ କମେଣ୍ଟ କରି
ଆଉ ଆପଣଙ୍କ ଭାଷାରେ କେଉଁ କ'ଣ କୁହନ୍ତି ଶାଗର ନାଁଟି ଆମକୁ କମେଣ୍ଟ କରି କହିବେ। ଆଉ
ଆଉ କେଉଁ କେଉଁ ଜାଗାରୁ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟରେ ଜଣାଇବେ। ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିବେ।